କେନ୍ଦୁଝର ଜିଲ୍ଲା ଧରଣୀଧର ମେଡିକାଲ କଲେଜର ଆଣ୍ଡ ହସ୍ପିଟାଲ ନିକଟରେ ଏକ ଅଜଗର ସାପ ଦେଖିବାକୁ ମିଳିଛି। ଏହି ଅଜଗରଟି ପ୍ରାୟ ୫ ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ଛୋଟ ଅଜଗରଟି ଧରଣୀଧର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ୩ ନମ୍ବର ଗେଟ୍ ନିକଟରେ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ପାଖରେ ଥିବା କିଛି ଗାଁ ଲୋକେ ମଧ୍ୟ ଏହା ଦେଖି ଭୟଭୀତ ହୋଇଛନ୍ତି। ରାତି ହେଲେ ଆଉ ଲୋକ ଭୟରେ ବାହାରକୁ ବାହାରୁନାହାନ୍ତି। ସନ୍ଦେହ କରାଯାଉଛି କି ତିନୋଟି ଅଜଗର ଅଛନ୍ତି ବୋଲି। ମେଡିକାଲ ଭିତରେ ରୋଗୀ ଥିବାରୁ ଲୋକେ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ନିବେଦନ କରିଛନ୍ତି କି ମେଡିକାଲ କଲେଜ ପାଖରେ ଥିବା ଯେତେ ସବୁ ନଟାଗୁଡ଼ିକ କାଟି ସଫା କରିବା ପାଇଁ ନିବେଦନ କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଏସବୁ ଧାରଣା ରଖିଛନ୍ତି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜ୍ଞା, କିଛି କରନା, ରୁହ ରୁହ। ତ ଡାକିଛ କାକୁ? କାକୁ ଡାକିଛ?
ରାସ୍ତା ବାଟେ ଦିଅ, ରାସ୍ତା ସେ ପଟେ ଛାଡ଼ିଦିଅ, ଛାଡ଼ିଦିଅ।
ଗାଡ଼ି ଚଢେଇ ଦେ, ଲଟିକୁ ଛାଡ଼ିଦିଅ ନା, ସେ ପଳେଇବ।
ଏ ସେ ପଳେଇବ ତ, ଛାଡ଼ିଦିଅ, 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 ସେ ପଳେଇବ ତାକୁ, ସେ କିଛି କରିବନି, ଛାଡ଼ିଦିଅ। ଏ ରୁହ ଭାଇ, ଏଟା ବୋଡ଼ାଟା, ଏଟା ବୋଡ଼ାଟା, ଜମା ଯାଅନା। ନା ନା, ବୋଡ଼ା ନୁହେଁ, ବୋଡ଼ା ନୁହେଁ, ବୋଡ଼ା ନୁହେଁ, ବୋଡ଼ା ନୁହେଁ, ବୋଡ଼ା ନୁହେଁ, ଏଟା ଅଜଗର, ବୋଡ଼ା ନୁହେଁ, ବୋଡ଼ା ନୁହେଁ, ବୋଡ଼ା ନୁହେଁ, ନା, ବୋଡ଼ା ନୁହେଁ ଭାଇ, ଅଜଗର, ବୋଡ଼ା ନୁହେଁ। ବୋଡ଼ା ହେଇଥିଲେ ମୁଣ୍ଡ ଚଉଡ଼ା ହେଇଥାନ୍ତା। ହଁ, ଏଟା ବୋଡ଼ା ନୁହେଁ, ବୋଡ଼ା ନୁହେଁ। ନା ନା ନା, ମାର ନା ଭାଇ, ସେ ଯିବ, ପଳେଇବ, ତା ମାରିବ କଣ? ମାର ନା, ମାର ନା, ମାର ନା ତାକୁ, ସେ ପଳେଇବ ସେପଟେ।